ଆମେ ମନ୍ଦିର ଆସିଥିଲୁ ଠାକୁର। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, welcome back to my Lisa Smriti blog. ମୁଁ ତ ଆସି ଆମ ଘରେ ପହଞ୍ଚି ସାରିଲିଣି। ଚାଲନ୍ତୁ, ଆମର ଖାଇବା ପିଇବା ହେଉଛି, ଦେଖିବା କ'ଣ ଖାଇବା ପିଇବା ଆମର ଆଜି ହେଇଛି। ଆଉ ଆସିକି ରୋଷେଇବାସ ସାରିକି ଆସୁ ଆସୁ ବହୁତ ଲେଟ୍ ହେଇଗଲାଣି। ଗାଧୁଆଳ ଖିଆ ଆରମ୍ଭ ବି ହେଇଗଲାଣି। ଆଉ ଗାଧୁଆଳ ଖିଆ ସେମାନେ ଖାଉଛନ୍ତି। ଚାଲ ଯିବା, ଦେଖିବା ଆଗକୁ କ'ଣ ହେଉଛି ବ୍ଲଗ୍ଟା, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେହି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଆସନ୍ତୁ ଦେଖିବା ଆଜିର ବ୍ଲଗ୍।
ତୁମେ ଖାଇବ।
ତମେ ଖାଇଦିଅ, ତମେ ଖା ଦି ଜଣ। ଭଲ ଲାଗୁଛି ନା ନା?
ଭଲ ଲାଗୁଛି ନା? ଟେଷ୍ଟି ଟେଷ୍ଟି ଅଛି ନା? କହିଦିଅ, ହାତରେ କହିଦିଅ ଟେଷ୍ଟି।
ପକୁଡ଼ି ହଉଛି, ପକୁଡ଼ି ହଉଛି, ଖାଇଦିଅ।
ପଡୁଛି।
ତା ଚିକେନ ଦବନି ହେଲା, ରାଗ ହେଇଛି ଚିକେନଟା।
ମୁଁ ଜାଣିଛି। ମଞ୍ଜା।
ହଁ, ଭେଣ୍ଡା।
ଭେଣ୍ଡା, ହଁ, ସେଇ ଭେଣ୍ଡା, ସେଇ ଭେଣ୍ଡା, ହଁ, ସେଇ ଭେଣ୍ଡା, ହଁ, ଭେଣ୍ଡା, ଭେଣ୍ଡା, ଭେଣ୍ଡା।
ଭଲ ଲାଗୁଛି ନା? ଖାଇବ ନା ପୁଅ? ଭେଣ୍ଡା ତରକାରୀ ଖାଇବ ନା?
ଆଉ ପୁଅ ଭେଣ୍ଡା ଭଲ ଅଛି, ଭେଣ୍ଡା
ହଁ। ପକେଇଲୁନି ନା ପକୁଡ଼ି?
ହୁଁ।
ଦଉନୁ, ମୁଁ ଗୋଳଉଛି।
ଗୋଟେ ପ୍ଲେଟ୍ ଆଣୁନ, ମୁଁ କଣ କରିବି?
ପ୍ଲେଟ୍ ଆଣି।
ହାତ ଥୋଇକି
ଆଗେ ପକୁଡ଼ିଟା ସେଠି କାଟିଦେ, ତାପରେ ଏଠି କାଟିଦେ।
ଚିକେନ ତରକାରୀ ଅଛି, ଅଣ୍ଡା ଖାଇଦଉନୁ।
ଚିକେନ, ଅଣ୍ଡା, ଭେଣ୍ଡା।
ଲୁଣ ଅଛି ବାବୁ ଧନ ପାଖରେ।
ଦେ ମାକୁ ଲୁଣଟା ଦେ। ଭୋକ ନାହିଁ, ତମେ ଖା, ମୁଁ ଖାଇମି। ମମି ଖାଇବ, ମୁଁ ଖାଇବି, ବିକି ଖାଇବ। ବାପା ପୁଅ ଖାଇବି। ହାଇ, କଣ ଦେଖୁଛୁ? ହେଁ, ଆଉ ଭାଙ୍ଗିବୁନି ହେଲା, ଆଉ ଭାଙ୍ଗିବୁନି, କିଛି ଖୋଲା ଖୋଲି କରିବୁନି।
ଆଉ ଭାଙ୍ଗି ବି ପାରିବନି ଆକୁ।
ଭାଙ୍ଗିବୁନୁ, ଅଙ୍କଲ ଆସି ମାରିବେ। ଏଟାକୁ ବି ହଲେଇବୁନୁ।
ଆକୁ ଆଣା, ପଲଙ୍କ ଇଏକୁ ବି ହଲେଇବୁନି,
ଆରେ ୟାକୁ ବି କାଢିବୁନୁ ନା କି ଏଟାକୁ କାଢିବୁନୁ। ଅଙ୍କଲ ଆ ଭିତରେ ବଲୁରି ଅଛି, ଆ ଭିତରେ ବଲୁରି ଅଛି, ଅଙ୍କଲ ଲଗେଇ ଦେଇଛନ୍ତି।
କାହାକୁ ଆଉ କାଢିବୁନି ହେଲା। ଫ୍ରେଣ୍ଡ, ମୁଁ ଦୋକାନ ଆସିଥିଲି, ବର୍ଷା ହେଇଗଲାଣି କେତେ ଜୋରରେ। କ'ଣ କେମିତି ଘରକୁ ଯିମି ଏବେ ମୁଁ? ବର୍ଷା ତ ପକେଇଲାଣି। ଭାବୁଥିଲି ବାହାରି ପଳେଇମି ବୋଲି ଘରକୁ, ଦେଖିଲା ବେଳକୁ ବର୍ଷା ଆରମ୍ଭ ହେଇଗଲା। ଟିକେ ଟିକେ ପକେଇଲା ବେଳେ ମୋତେ ମାଲୁମ ନାହିଁ, ନହେଲେ ପକେଇଲା ବେଳେ ମାଲୁମ ଥିଲା ମୁଁ ପଳେଇଥାନ୍ତି। ବର୍ଷାଟା ପକେଇଲା ପରେ ମୋତେ ଯାଇ ମାଲୁମ ହେଲା ବର୍ଷାଟା ହେଉଛି ବୋଲି। ହେଲା, ଚାଲ ଚାଲ, ଖାଇବୁ ଚାଲ।
ଖାଇ ଫଟା ମାଉସୀ। ହଁ,
ହଉ, I I, ଖାଇବା
ଖାଇ କହୁନାହାନ୍ତି ମାଉସୀ।
ନେ, ଖାଇନେ, ଖାଇନେ।
ମାଉସୀ ଦେବାନି।
ଆୟା ପାଖକୁ ନେଇଯା।
ଦେଖି ତ ମୋ ପାଟି କୁଣ୍ଡେଇ ଯାଉଛି।
ଆଉ କଣ ନବ? ଆଉ କଣ ନବ?
ମୋର ଥାଳି କଣ ନେଇକି ଚାଲି ଯାଇଛୁ? ମୋ ଥାଳି କାହିଁ ନେଇଛୁ? ମତେ ମାଉସୀ। ଶିଖ ଶିଖ ଶିଖ।
ଆ ଫ୍ରେଣ୍ଡସ୍, ଆମେ ବାହାରିଛୁ ଠାକୁରଙ୍କ ସୁନା ବେଶ ଦେଖିବା ପାଇଁ ଯାଉଛୁ ଆମେ। ଦେଖିବା, ରାତି ହେଇଗଲାଣି, ପୁଅକୁ ଛାଡ଼ିକି ଯାଉଛୁ, ସୁନାବେଶ ଦେଖିକି ଆସିବୁ। ଦୋକାନରୁ ଆସିଛି, ଡ୍ରେସ୍ ଫ୍ରେସ୍ ପିନ୍ଧିକି ଗଲି, ଆଉ କିଛି ପଲଟା ପଲଟି କଲିନି।
ସବୁ ଦରକାର, ଯୋଉ ଖାଦ୍ୟ ଦରକାର। କାଲି ରଥ ଥିଲା ପଟେ ଆସିଲେ ନା?
ସେଠିକି ପଳେଇଥିଲି।
କୋଉଠି?
ଦଧ୍ୟାନକୁ।
ଯାଇଥିଲୁ ତାହେଲେ?
ହଁ,
ଆଚ୍ଛା।
ଦଧ୍ୟାନକୁ ଯାଇଥିଲି, ଫେର କଣ ଫେରିଲା ବେଳକୁ ଆସିବ, ଠାକୁର ଆସିଲେଣି ସେତେବେଳେ। ଦିନ ପାଟି କରି।
ହେ ପ୍ରଭୁ, ପାଇଲା ନା କାଠି? କାଠି ମିଳିଲା ନା ବା? ଦେଖିବାର ମାନେ ସେ କୋଉଠି ସେଠୁ ପଡ଼ିଥିଲେ, କିଏ ପାଇଥିଲେ ନିଶ୍ଚୟ ପଇସା ନହେଲେ।
ଦୋକାନ ଯାଇଥିଲି, ଦୋକାନ ଆସିକି ଚାଲିଯିବା ଟିକେ ଦେଖିକି। ଏଠି ଚାଲିଛି ନା, ଏଠି ରଖିବେନି ନାହିଁ। ମୁଁ ଗେଟ୍ ଫେଟ୍ ଲାଗିଛି ବୋଧେ, ବାହାରେ ରହିବେ ଠାକୁର। ଯିବା।
ମାନେ ମାର୍ଜନା କାମ ହେଇଗଲା, ଆଳତି ଫାଳତି ହେଇଗଲା, ସେ ନେଇକି ସେଇ ଘରେ ରଖିଦେଇଥିବେ। ଯୋଉ ଘର କାମ ହଉଛି।
ହଁ, କଣ ହଉଛି?
ଘର କାମ ହଉଛି।
ଚାଲ ଯିବା ଆଉ ଗୋଟେ ଠାକୁର ପାଖକୁ। ପୁଅଟା ଇଏ କଲାନି, ଏଇପଟେ ଦେଇ ପଳେଇବା। ପୁରା ଫାଙ୍କା।
ଅବୁକ ଗୋଟେ ନାହିଁ, ଅବୁକ ଆସିବା, ଅବୁକ ଦିଟା ଗ୍ଲାସ, ଆଉ ଗୋଟେ ଚାରିଟା ଗ୍ଲାସ ନା। ଚାରିଟା କାହିଁ, ତିନିଟା ତ ଥୁଆ ହେଇଛି, ତିନିଟା ସକାଳୁ ଥୋଇଛି।
ଠାକୁର ଉପରକୁ ପଳେଇଲେନି ନା କାଲିଠାରୁ?
ହଁ,
କାଲିଠାରୁ ଠାକୁର ଉପରକୁ ପଳେଇଲେନି ନା ଆଜି ଯାଇଛନ୍ତି?
ନା, କାଲି।
କାଲି ପଳେଇଲେ।
ଆଜି ବା ଇଏ ଆଜି ଏକାଦଶୀ, କାଲି ନଥିଲା ବୋଲି ଯାଇଥିଲି।
ସୁନାବେଶ, ସୁନାବେଶ ହେଇନା?
ଆଜି ଏକାଦଶୀ ଆଜି। ଭାଇଆ।
ଫ୍ରେଣ୍ଡସ୍, ଆମେ ମନ୍ଦିର ଆସିଥିଲୁ, ଠାକୁରଙ୍କ ପହଡ଼ ପଡ଼ି ସାରିଲାଣି, ତୁଳସୀ ମାଳ ନେଇକି ଗଲି ଘରକୁ ଚାଲ ଯିବା। ଏଠି ସୁନାବେଶ ହେଇକି ଖୋଲି ସାରିଲେଣି ଠାକୁରଙ୍କ ଦେହରୁ, ସୁନାବେଶ କରିକି ଠାକୁରଙ୍କ ଦେହରୁ କାଟି ସାରିଲେଣି। କାଢ଼ିକି ଯିବା ସେଠି
ସେଠି କୁଆଡ଼େ? ସେଠି କୁଆଡ଼େ ଯିବା?
ଆଣିବା ପାଇଁ ବା।
ହବ।
ଫ୍ରେଣ୍ଡସ୍, ମୋ ପୁଅ ଶୋଇପଡ଼ିଲାନି। ଚାଲ ଯା ଦେଖେ ମମି କ'ଣ କରୁଛି। କ'ଣ ବର୍ଷା ହବ ବୋଲି କହିଲାନି? ବର୍ଷା ହଉଛି ମା? ଏ ଟିକେ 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 ଟିକେ, ଏ ଟିକେ ଟିକେ। ଯା ଦେଖେ ମମି କ'ଣ କରୁଥିଲା ଖାଇବାକୁ। କରିସାରିଲାଣି ମମି ତରକାରୀ, ଅଟା ଫଟା ବୋଧେ ଦଳି ସାରିଲାଣି। ମମି, ରୁଟି ହବନି? ପିଠା ଅଛି ନା କ'ଣ? ମମି, ରୁଟି ହବନି କି ଆଜି? ରୁଟି ହବନି କିଲୋ? କାଇଁ ଅଟା ଫଟା ଦଳୁଛି? ନଗିଖା ଫଗିଖା କରିସାରିଲାଣି। ଫ୍ରେଣ୍ଡସ୍, ମୁଁ ତ ଯାଇଥିଲି ଠାକୁର ପାଖକୁ, ଆପଣମାନେ ଦେଖେଇଲି ସୁନାବେଶ ଦେଖିବା ପାଇଁ। ମାନେ 4ଟା ବେଳେ ସୁନାବେଶ ହେଲାଣି। ଫ୍ୟାନ୍ ତ ଚାଲିଛି, କ'ଣ କରିବି? ଯେଉଁ 4ଟା ବେଳରୁ ସୁନାବେଶ ହେଲାଣି, ଆମେ ଗଲାବେଳକୁ ସନ୍ଧ୍ୟା ହେଇଗଲାଣି, ଆଉ ସେଥିପାଇଁ ଲୋକ କେହି ନଥିଲେ। ଆଉ ଆମେ ଦେଖି ଦେଖିକି ପଳେଇ ଆସିଲି। ଯାହା ଯେତିକି ହେଇଥିଲା ଦେଖେଇଲା। ଆଉ ଗୋଟେ ଠାକୁର ପାଖକୁ ଯାଇଥିଲି, ସେଠି ତ ତାଙ୍କ ସୁନାବେଶ ସରିଲାଣି, ପହଡ଼ ପଡ଼ିବାକୁ ବାହାରିଲାଣି। ଆଉ ଆମେ ଦେଖି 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 ପଳେଇ ଆସିଲୁ, ଆପଣମାନଙ୍କ ସହିତ ସେୟାର କଲି। ଆଉ ମମି ତାର କ'ଣ ରୋଷେଇବାସ କଲାଣି, ଯାଉଛି ଖିଆ ପିଆ ହବ। ପୁଅ ତାର ଶୋଇପଡ଼ିଲାଣି। ଯାଉଛି କ'ଣ ଟିକେ ସିଲେଇ ଫିଲେଇ କରିମି, ସିଲେଇ ଫିଲେଇ ସରେ, କାଲି ଫେର ତା ସ୍କୁଲ ନେଇକି ଯିବାର ଅଛି।